ଦେଖୁଛ? କ'ଣ ପାଇଁ ମୋତେ ଆଜି ସମସ୍ତେ ଖୋଜୁଛ? ଓହୋ, ପେଟ୍ରୋଲ ମିଳୁନି ପରା। ହେଲେ ମୋତେ ପରା କେବେଠୁ ମାରିଦେଇଛ। ମୁଁ ଆଉ କ'ଣ ବଞ୍ଚିଛି ଯେ ମୋତେ ଖୋଜୁଛ? ଯାଅ ଦେଖିବ, କେଉଁ ଏକ କବାଡ଼ିଖାନାର କୋଣରେ ମୋର ଶରୀରକୁ ଖଣ୍ଡ ଖଣ୍ଡ କରି ତୁମେ ଫୋପାଡ଼ି ଦେଇ ଆସିଛ। ଭୁବନେଶ୍ୱରର କୋଣ ଅନୁକୋଣକୁ ମୋତେ ନେଇ ବୁଲାବୁଲି କରିବାକୁ ମୋ ନାଁରେ ଗୋଟିଏ ଯୋଜନା ଆରମ୍ଭ କରିଥିଲ ପରା। ହଁ ହଁ, ମନେ ପଡ଼ୁଛି। ମୁଁ ତୁମର ସେଇ ମୋ ସାଇକେଲ କହୁଛି। ତୁମ ଉଦ୍ଦେଶ୍ୟ ଥିଲା ରାଜଧାନୀକୁ ସ୍ମାର୍ଟ ଆଉ ପରିବେଶ ଅନୁକୂଳ କରିବା। ଅନେକ ବୁଲିଲ, ଅନେକ ଫଟୋ ଉଠେଇଲ। ମୁଁ ତୁମକୁ ଭଲରେ ନେବା ଆଣିବା କରିବି ବୋଲି ମୋ ପାଇଁ ସ୍ୱତନ୍ତ୍ର ରାସ୍ତା କଲ, ମୋ ଷ୍ଟାଣ୍ଡରେ ମୋତେ ସଜେଇକି ବି ରଖିଲ। ହେଲେ ପୁଣି କ'ଣ ହେଲା? ମୁଁ କ'ଣ ତୁମମାନଙ୍କ ଉପରେ ଏତେ ବୋଝ ହେଇଗଲି ନା ମୋ ଠାରୁ ସ୍ୱାର୍ଥ ସରିଗଲା ଯେ ମୋତେ ରାଜଧାନୀର ରାଜରାସ୍ତାରୁ ସିଧା କବାଡ଼ିଖାନାର କୋଣ ଦେଖେଇଦେଲ? ଗଢ଼ିଲ ତମେମାନେ, ଭାଙ୍ଗିଦେଲ ବି ତମେମାନେ। ଆଉ ଏବେ ଅସୁବିଧା ସମୟରେ ମୋ ଅସ୍ତିତ୍ୱ ଖୋଜୁଛ ନା? ବାহ, ଯାଅ ଦେଖିବ, ତୁମେ ଗଢ଼ିଥିବା ଚକଚକିଆ ମୋ ସାଇକେଲ ଷ୍ଟାଣ୍ଡରେ ଏବେ ଷଣ୍ଢ ଶୋଉଛି। କିନ୍ତୁ ହଁ, ମୁଁ ସିନା ରାଜଧାନୀର ରାସ୍ତା କଡ଼ର ଠିକଣା ହଜେଇ ଦେଇଛି, ହେଲେ ଏବେ ବି ଅନେକଙ୍କ ଆବଶ୍ୟକତାକୁ ପୂରା କରୁଛି ଗୋଟେ ଆପଣାର ସାଥୀଟିଏ ପରି, ଯିଏ ମୋତେ କଲେଜ ସମୟରୁ ସାଇତି ରଖିଛି, ଯାହା ପାଖରେ ବାଇକ୍ କି ସ୍କୁଟି ନାହିଁ, ଆଉ ଯିଏ ଏବେ ବି ମୋତେ ତାର ସୁଖରେ ଦୁଃଖରେ ବ୍ୟବହାର କରୁଛି। ମୁଁ ସେଇଭଳି କିଛି ଲୋକଙ୍କ ପାଖରେ ଅଛି। ଶୁଣନ୍ତୁ, ମୋତେ ସାଇତି ରଖିଥିବା ଜଣେ ଦରଦୀ ମଣିଷ ମୋତେ ନେଇକି କ'ଣ କହୁଛି।
ଆଉ ସାଇକେଲ ଚଲେଇବାଟା କିଛି ଖରାପ ବି ନୁହଁ। ଏବେ ବର୍ତ୍ତମାନ ପେଟ୍ରୋଲ ଯାହା ବି ହେଲାଣି, ଗାଡ଼ି ଚଲେଇବାଟା ବି ଭାରି ପ୍ରୋବ୍ଲେମ୍, ଗୋଟେ ସମସ୍ୟା ଗୋଟେ ହେଇଛି ବର୍ତ୍ତମାନ। ସାଇକେଲ ଚଲେଇବାଟା, ଆମେ ବି କଲେଜ ସମୟରେ ସାଇକେଲ ଚଲାଉଥିଲୁ। ମୁଁ ବି ଭୁବନେଶ୍ୱର ଏଇଠି ଜବ୍ କରୁଛି। ସେତେବେଳେ ସମୟ ଯାହା ବି ଥିଲା, ବର୍ତ୍ତମାନ ସମୟ ଟିକେ ପରିବର୍ତ୍ତନ ହେଇଛି ସତ। କଲେଜ ସମୟରେ ଯାହା ବି ସାଇକେଲ ମୁଁ ଚଲେଇଥିଲି, ଏବେ ବି ମୁଁ ଚଲେଇକି ଅଫିସ୍ ଆସୁଛି। ମୋତେ ବି ଭଲ ଲାଗୁଛି। ମାନେ ଶରୀର ପାଇଁ ଯେଉଁ ଜିନିଷଟା ଭଲ, ଯେଉଁଟା ବି ବର୍ତ୍ତମାନ ସମସ୍ୟା ହେଇଛି, ଜନସାଧାରଣ ସମସ୍ତେ ଯଦି ସାଇକେଲ କିଛିଟା ବି, କିଛିଟା ନୁହଁ, ପ୍ରାୟ ଯଦି ସମସ୍ତେ ବ୍ୟବହାର କରନ୍ତି, ତ ସମସ୍ତଙ୍କ ପାଇଁ ଏଇଟା ଭଲ ହେବ। ଆଗରୁ ମୋ ସାଇକେଲ ଥିଲା, ଚାଲୁଥିଲା ବି, ବହୁତ ଲୋକ ବି ସାଇକେଲ ବ୍ୟବହାର କରନ୍ତି, ପ୍ରାୟତଃ ସମସ୍ତେ। ଆଉ ସେଇଟା ଧୀରେ ଧୀରେ ଏବେ ସେ ଜିନିଷଟା ନାହିଁ, ଧୀରେ ଧୀରେ କମିଗଲା, କମି ଆସିଲାଣି। ଲୋକ ତ ସାଇକେଲରୁ ଗାଡ଼ି ପାଖାପାଖି ସମସ୍ତେ ଛୋଟରୁ ବଡ଼ ପର୍ଯ୍ୟନ୍ତ ବ୍ୟବହାର କରୁଛନ୍ତି ଏବେ। ସେଇଟା ଯେଉଁଠି ଥିଲା, ସେଇଟା ପ୍ରକୃତରେ ଭଲ ଥିଲା ସମାଜ ପାଇଁ। ଏବେ କିନ୍ତୁ ଏ ଜିନିଷଟା ନାହିଁ, ଏତିକି ଏଇଟା ଦୁଃଖ ଲାଗୁଛି ଟିକେ। କିନ୍ତୁ ସାଇକେଲ ସମସ୍ତେ ଚଲେଇବାଟା ହିଁ ଭଲ, ଦେହ ପାଇଁ ଭଲ। ଆଉ ଇଏ ପେଟ୍ରୋଲ ବର୍ତ୍ତମାନ ଯାହା ବି ଦର ହେଇଛି, ଆଗକୁ ଆଗକୁ ମେ ବି ଜିନିଷଟା ବଢ଼ିପାରେ। ମୁଁ ବି ୟଙ୍ଗ ପିଲା, ମୁଁ ବି ସାଇକେଲ ଚଲାଉଛି, ଆପଣମାନେ ବି ଚଲାନ୍ତୁ ସମସ୍ତେ।
ଶୁଣିଲେ ତ, ଏବେ ବି ମୁଁ ଅନେକଙ୍କର ଆପଣାର। ମୁଁ ତ କହିନଥିଲି ମୋତେ ଯୋଜନାର ବଶବର୍ତ୍ତୀ କରି ରାଜରାସ୍ତାରେ ସଜେଇ ରଖିବାକୁ। ମୋତେ ସାଇତିକି ରଖିଲ, ଢେର ବ୍ୟବହାର କରି ମୋତେ ରାଜଧାନୀ ବୁଲେଇଲ। ମୁଁ ତ କାହାର କ୍ଷତି କରିନି, ବରଂ ଆମ ପରିବେଶ ଆଉ ତୁମମାନଙ୍କର ସ୍ୱାସ୍ଥ୍ୟ ପ୍ରତି ମୁଁ ବେଶ ସହାୟକ ହେଇଛି। ହେଲେ କ'ଣ ତୁମର ଅସୁବିଧା ହେଲା କେଜାଣି? ମୋତେ ଦୂରେଇ ଦେଲ, ମୋତେ ଭୁଲିଗଲ, ଆଉ ଆବଶ୍ୟକତା ପୂରା ହେବା ପରେ ଅଦରକାରୀ କରି ଅଳନ୍ଧୁ ଚାଦର ତଳକୁ ଫୋପାଡ଼ି ଦେଲ। ମୁଁ କ'ଣ ତୁମ ଆଜୀବନ ଗମନାଗମନର ସାଥୀ ହେଇନଥାନ୍ତି? ପ୍ରଶାସନ ଟିକେ ଧ୍ୟାନ ଦେଲାନି କି ତମେମାନେ ଆଉ ମୋତେ ବ୍ୟବହାର କଲନି। ହେଲେ ମୋ ଅସ୍ତିତ୍ୱ ମରିନି, ଏବେ ବି ମୁଁ ବଞ୍ଚିଛି, ଗାଁର ଖଟିରେ, ସହରର ବସ୍ତିରେ, ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଉଥିବା ଯୁବକଙ୍କ ସାଥିରେ। କିନ୍ତୁ ମୁଁ ମରିଯାଇଛି ମୋ ସାଇକେଲ ଷ୍ଟାଣ୍ଡରେ। ଇଏ ହେଉଛି ସେହି ରେଡ୍ ଟ୍ରାକ୍, ଯେଉଁଠି ଦିନେ ମୋ ସାଇକେଲ ଗଡ଼ୁଥିଲା। ଆଜି ଯେତେବେଳେ ଇନ୍ଧନର କମି ଦେଖିବା ପାଇଁ ମିଳିଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପେଟ୍ରୋଲ ବଞ୍ଚାଅ ଅଭିଯାନ କଥା କହିଛନ୍ତି, ସେଠି ମନେ ପଡ଼ୁଛି ସାଇକେଲ କଥା। ଏ ମୋ ସାଇକେଲ ଥିଲେ, ଏଭଳି ଏକ ଯୁଗାନ୍ତକାରୀ ପ୍ରକଳ୍ପ ଥିଲେ, ସାଧାରଣ ଜନତାଟି ଆଜି ମଧ୍ୟ ଉପକୃତ ହେଉଥାନ୍ତା। ଆଶା କରିବି ଆପଣମାନେ ମଧ୍ୟ ସାଇକେଲ ଚଲାନ୍ତୁ, ସୁରକ୍ଷିତ ରୁହନ୍ତୁ। ସରକାର ଏବଂ ପ୍ରଶାସନ ଏ ଦିଗରେ ପୁଣି ଥରେ ଦୃଷ୍ଟି ଦିଅନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମଧୁସୂଦନଙ୍କ ସହିତ ସୌଭାଗ୍ୟ ତ୍ରିପାଠୀ, ପ୍ରମେୟ ଡିଜିଟାଲ।